ବର୍ତ୍ତମାନ ଦାବିପତ୍ରଟା ମୁଁ ରିସିଭ୍ କରିଛୁ। ସେଇଟା ତାଙ୍କର ଯେଉଁ ଭରତପୁର କେସ୍ ଗୋଟେ ହେଇଛି, ସେ ବିଷୟରେ ଆମେ ଉପରିସ୍ଥ ଯେଉଁଟା ଅଛନ୍ତି ଜିଲ୍ଲା ପ୍ରଶାସନକୁ ଏଟା ଜଣାଇବୁ। ନା, ସେଇଟା ଆମର ଦିଆହେଇଛି କି ରାଷ୍ଟ୍ରପତି, ଭାରତ ମହାମହିମ ରାଷ୍ଟ୍ରପତିଙ୍କୁ ସେ ଦେଇଛନ୍ତି। ପ୍ରପର ଫର୍ମରେ ଆମେ ତାକୁ ସେଣ୍ଡ କରିବୁ।
ଦେଖନ୍ତୁ, ଗତ 14 ତାରିଖ ଦିନ ଓଡ଼ିଶାରେ ଏକ ଅତି ସମ୍ବେଦନଶୀଳ ଘଟଣାଟି ଘଟିଲା। ମାନେ ରାଜଧାନୀର ଉପକଣ୍ଠସ୍ଥ ଭରତପୁର ଥାନାରେ ଜଣେ ସେନାଧିକାରୀଙ୍କର କନ୍ୟା ଏବଂ ଜଣେ ମେଜରଙ୍କର ବାନ୍ଧବୀଙ୍କ ପ୍ରତି ଯେଉଁଭଳି ଭାବର ରୋଡ଼ ରୋମିଓମାନେ ତାଙ୍କୁ ଆକ୍ରମଣ କଲେ ଓ ପରବର୍ତ୍ତୀ ସମୟରେ ଥାନାକୁ ନ୍ୟାୟ ପାଇଁ ଆସି ସେ ଯେଉଁଭଳି ଭାବରେ ଥାନା ଅଧିକାରୀଙ୍କ ଦ୍ୱାରା ସେଠି ନିର୍ଯାତିତ ହେଲେ ଓ ଅସଦାଚରଣର ଶିକାର ହେଲେ, ତାହା ଅତ୍ୟନ୍ତ କ୍ଷୋଭର ବିଷୟ ଓ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଏକ ଘଟଣା ପାଇଁ ସମଗ୍ର ଭାରତବର୍ଷରେ ଓଡ଼ିଶା ଲଜ୍ଜିତ ହୋଇଛି। ବର୍ତ୍ତମାନ ନାରୀ ଅସୁରକ୍ଷିତ ବୋଲି ତାହା ପ୍ରମାଣ ହେଇଛି ଖୋଦ୍ ଥାନାରେ। ତେଣୁ ଏହାର ପ୍ରତିବାଦରେ ଆଜି ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଏବଂ ଦାବିପତ୍ର ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ଦାବି ଆମେ ତିନୋଟି ରଖିଛୁ। ଗତକାଲି ଅବଶ୍ୟ ବିଳମ୍ବିତ ରାତ୍ରିରେ ସରକାର ଘୋଷଣା କରିଛନ୍ତି ଯାହାର ବିଚାର ବିଭାଗୀୟ ତଦନ୍ତ। ତେଣୁ ଆମେ ଏ ଘଟଣା, ସମଗ୍ର ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ଦାବି କରିଛୁ ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ।
ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବା ଆମର ଦାବି, କାରଣ ତାଙ୍କ ଅମଳରେ 100 ଦିନର ସରକାର, ସେତେବେଳେ ସରକାରର ସୁଫଳ ସବୁ ଯାହା ଘଟି ତାକୁ ବଖାଣୁଛନ୍ତି। ଏଇଟା ମଧ୍ୟ ତାର ଲିଷ୍ଟ କରିବା ଦରକାର। ଜଣେ ରିଟାୟାର୍ଡ଼ ଆର୍ମି ଅଫିସରଙ୍କ ଝିଅ ଏବଂ ତାଙ୍କ ସାଙ୍ଗ ଆର୍ମି ଅଫିସର ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଯେଉଁଭଳି ବ୍ୟବହାର କରାଗଲା ଥାନାରେ ଏବଂ ଥାନାରେ ଆଇଆଇସି ମଧ୍ୟ ଦୁର୍ବ୍ୟବହାର କଲେ, ସେ ତାର ପ୍ରତିବାଦରେ ତାର ତଦନ୍ତ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ଚାପରେ ଜୁଡ଼ିସିଆଲ ଇନକ୍ୱାରି କଥା କହିଛନ୍ତି। ସେ ଇନକ୍ୱାରି ରେଜଲ୍ଟ ପରେ କ'ଣ 60 ଦିନ ସମୟ ନେବେ, କ'ଣ ଆକ୍ସନ୍ ହେବ ବି ସନ୍ଦେହଜନକ ଘଟଣା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ବିଭାଗରେ, ପୋଲିସ ବିଭାଗରେ ଅଫିସର ଏଭଳି ବ୍ୟବହାର କରୁଛନ୍ତି, ସରକାର ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଆମେ ଦାବି କରୁଛୁ।